ସମଗ୍ର ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ welcome. ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ ସ୍ୱାଗତମ। ତ୍ୟାଗୀ ଗାଁ ସାଥୀ ଭାଇ ଭଉଣୀକୁ welcome. ସମସ୍ତ ଗାଁ ସାଥୀ ସଂଗଠକ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସମଗ୍ର ଓଡ଼ିଶା ପ୍ରଦେଶର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏଭଳି ଏକ ପବିତ୍ର ବସନ୍ତ ଋତୁରେ ମୃଦୁମଳୟର ପରମ୍ପରା ଭିତରେ ସମସ୍ତେ ଭଲରେ ରୁହନ୍ତୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଜଣାଉଛି। ବାସ୍ତବିକ ଯେ ଆମେ ଆଜି ଏଭଳି ଏକ ପ୍ରସଙ୍ଗରେ ଉପସ୍ଥାପନ କରୁଛି, ଯେଉଁଥିରେ କି କିଛି ଭାଇ ଭଉଣୀ 16 ତାରିଖ ଦିନ ସନ୍ଧ୍ୟାରେ ଏ କଥାକୁ ସାମ୍ନାସାମ୍ନି ଶୁଣିକରି ଯାଇଥିଲେ। ସେମାନଙ୍କ ସଂଖ୍ୟା ହାତ ଗଣତି ଥିଲା, 400 500 ଭିତରେ ସମସ୍ତେ ଥିଲେ। ଯେ ପ୍ରସଙ୍ଗଟି ହେଲା, ସରକାରଙ୍କ ସାଙ୍ଗରେ 16 ତାରିଖ ଦିନ କ'ଣ ଆଲୋଚନା ହେଲା, ସମସ୍ତେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି। ୟା ପୂର୍ବ ଭିଡ଼ିଓରେ ମୁଁ ଏଇ ଚିଠି, 16 ତାରିଖ ସନ୍ଧ୍ୟାରେ ଆସିଥିବା ଚିଠିରେ କ'ଣ ଆମର ଉପକାର, କେତେ ଆମକୁ ଲାଭଦାୟକ, ସେ ସମ୍ପର୍କରେ କହିସାରିଛି। ଏବେ ରହିବ ଦୁଇଟି ପ୍ରସଙ୍ଗ, ଅଳ୍ପ ଅଳ୍ପ କରିକି ଏ ଭିଡ଼ିଓରେ ଦୁଇଟି ପାର୍ଟ ରହିବ। ଗୋଟିଏ ହେଲା ଯେ କ'ଣ ଆଲୋଚନା ହେଲା, ଆଉ ବାକିଟି ହେଲା ଆଗାମୀ କାର୍ଯ୍ୟକ୍ରମ ପ୍ରସ୍ତାବ। ସେଇଟା ବହୁତ ସ୍ପଷ୍ଟ ରହିବ କ'ଣ ଆଲୋଚନା ହେଲା, କ'ଣ ନହେଲା। ମୁଁ ନିଜେ ଯାଇଥିଲି। କେହି କେହି ୟାକୁ ଭିନ୍ନ ଅର୍ଥରେ ନେଉଛନ୍ତି, ଯାଇଥିଲେ କି ନାହିଁ, କେଉଁଠିକି ଯାଇଥିଲେ, ଏତେ ସମୟ କାହିଁକି ରହିଲେ। ମୁଁ ଗୋଟେ କଥା କହି ରଖେ, ଯିଏ ଦୁନିଆ ଯିଏ ଯେଉଁ ପ୍ରକାର ଆଖିରେ ଯେଉଁ ପ୍ରକାର ଚଷମା ପିନ୍ଧିବେ, ଯେଉଁ ରଙ୍ଗର ଚଷମା ପିନ୍ଧିବେ, ଦୁନିଆ ତାଙ୍କୁ ସେଇ ରଙ୍ଗରେ ରଙ୍ଗାୟିତ ହେବା ପରେ ଲାଗିବ। ଅର୍ଥାତ୍ ଯିଏ ଲାଲ ଚଷମା ପିନ୍ଧିବେ ତାକୁ ଲାଲ ଦେଖାଯିବ, ଯିଏ ନୀଳ ଚଷମା ପିନ୍ଧିବେ ତାକୁ ଦୁନିଆ ନେରିଆ ନେରିଆ ଦେଖାଯିବ, ମାନେ ନୀଳ ନୀଳ ଦେଖାଯିବ। ତେଣୁ ସନ୍ଦେହୀ ମଣିଷମାନେ ସବୁବେଳେ ନିଜ ନିଶ୍ୱାସ ପର୍ଯ୍ୟନ୍ତ ବି ସେମାନେ ସନ୍ଦେହ କରନ୍ତି, କାଳେ ଅଛି କି ଚାଲିଗଲା, ନିଶ୍ୱାସଟା ଅଛି କି ଚାଲିଗଲା। ତାପରେ ତ ବାପା ମା, ତାପରେ ତ ପିଲା ଛୁଆ ସ୍ତ୍ରୀ, ତ ଅଲଗା କଥା। ତେଣୁ ଯେଉଁମାନେ ସନ୍ଦେହ ପ୍ରକଟ କରୁଛନ୍ତି, ସେମାନେ ବିଗତ ଦିନରେ ଯେଉଁ ଅବିଶ୍ୱାସର ବାତାବରଣ ସୃଷ୍ଟି କରିଥିଲେ ଗତ 2-2.5 ବର୍ଷ ଧରି, ଏବେ ବି ସେହି ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଈଶ୍ୱରଙ୍କ ଦରବାର ଏକ ଉଚ୍ଚାଙ୍ଗ ଦରବାର, ଈଶ୍ୱରଙ୍କର ଆଶୀର୍ବାଦ ଗୋଟେ ଭିନ୍ନ ଏକ ପ୍ରସଙ୍ଗ। ତେଣୁ ସତ୍ୟ ସବୁବେଳେ ସତ ହୋଇଥାଏ, ମିଥ୍ୟା ସବୁବେଳେ ମିଥ୍ୟା ହୋଇଥାଏ। ମୁଁ ଦୃଢ଼ତାର ସହିତ ପିତୃମାତୃଙ୍କର ନାମ ନେଇ, ପ୍ରଭୁ ଜଗନ୍ନାଥ ଆଲ୍ଲା ଯୀଶୁଙ୍କର ନାମ ନେଇ କହିପାରିବି ଯେ ଆମେ 16 ତାରିଖ ଦିନ 10ଟା 40ରେ ରାଜରାସ୍ତାରେ ଯେଉଁ ଦୀପ ଜଳୁଥିଲା, ଅଖଣ୍ଡ ଦୀପକୁ ପ୍ରଣାମ କରି ପୋଲିସ ପ୍ରଶାସନ ଜରିଆରେ 7 ଜଣ ଭାଇ ଭଉଣୀ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ, ଯେଉଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଅଛି, ଯେଉଁଥିରେ ଦୁଇ ଦୁଇ ଜଣ ଅଧିକାରୀ ପଦାଧିକାରୀଙ୍କ ସହିତ 3 ପର୍ଯ୍ୟାୟର ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଏଣ୍ଟ ସେକ୍ରେଟାରୀ ମାନନୀୟ ଶୁଭ୍ରାଂଶୁ ମିଶ୍ର ମହୋଦୟ ଏବଂ ତାଙ୍କ ସହିତ ଦୁଇଥର, ଏବଂ ଅପରାହ୍ନରେ ମାନନୀୟ Ritanjali Mohapatra, OSD to CM Chief Minister, officer in special duty to CM Chief ମିନିଷ୍ଟରଙ୍କର ଯେ OSD ମାନନୀୟ ରୀତାଞ୍ଜଳି ମହାପାତ୍ର, ଦୁଇ ଜଣ ଯାକ ପ୍ରାକ୍ଟିକାଲ ବାସ୍ତବବାଦୀ ଭଲ ଅଧିକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ସହିତ ଆଲୋଚନା ହୋଇଛି ଏବଂ ଆଲୋଚନାର ନିର୍ଯାସରେ, ଆଲୋଚନାର ଅତ୍ୟନ୍ତ ନିଖୁଣ ଆଲୋଚନା ଭିତରେ ପ୍ରଥମେ ଯେତେବେଳେ ଆମେ 7 ଜଣ ପହଞ୍ଚିଲୁ, କିଛି ସମୟ ପରେ ଆମକୁ ଭିତରକୁ ନିଆଗଲା। ସେଥିରେ କିଏ କିଏ ଥିଲେ ତାହା ବି କହିଦେଉଛି। ନିଜେ ଥିଲି ଲକ୍ଷ୍ମୀଧର ବିଶ୍ୱାଳ, ଗଞ୍ଜାମ ଜିଲ୍ଲାରୁ ମାନନୀୟ ସୁଧାଂଶୁ ଶତପଥୀ ମହୋଦୟ, ବଲାଙ୍ଗୀରରୁ ଆମ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ ମାନନୀୟ ବିବେକାନନ୍ଦ ଠାକୁର ଥିଲେ, 3 ଜଣ। ଆମ ସହିତ ବରଗଡ଼ ଜିଲ୍ଲା ପଶ୍ଚିମାଞ୍ଚଳର ଅନ୍ୟ ଏକ ଜିଲ୍ଲାର ସମ୍ପାଦକ ମାନନୀୟ ପ୍ରଦୀପ ପଟେଲ ମହୋଦୟ ଥିଲେ। ଇଏ ହେଲେ ଆମେ 4 ଭାଇ ଏବଂ ଆମ ସହିତ 2 ଜଣ ଭଉଣୀ ମଧ୍ୟ ଥିଲେ, ସୁଶୀଳା ନାୟକ ମହୋଦୟା କେନ୍ଦୁଝର ଏବଂ ନୟନା ନାୟକ ମହୋଦୟ।
ଆମ ସହିତ କଳାହାଣ୍ଡିରୁ ଥିଲେ ମାନନୀୟ ପ୍ରକାଶ ବୁଧିଆ ମହୋଦୟ। 7 ଜଣ ଆମେ ଥିଲୁ। ପଶ୍ଚିମାଞ୍ଚଳରୁ 3 ଜଣ, ଦକ୍ଷିଣ ଭାଗରୁ ଜଣେ, ପୂର୍ବରୁ ଆମେ 2 ଜଣ, ସରି, ଉତ୍ତରରୁ ଆମେ 2 ଜଣ, ପୂର୍ବରୁ ଜଣେ। ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ ଆମେ 7 ଜଣ ଭାଇ ଭଉଣୀ ଥିଲୁ। ପ୍ରଥମେ ଯେତେବେଳେ ଆମେ କିଛି ସମୟ ଯାଇକି 5-10 ମିନିଟ୍ ଅପେକ୍ଷା କଲା ପରେ ଡକରା ଆସିଲା ଭିତରକୁ, ସେଠି କୁହାଗଲା ଯେ ଡିସ୍କସନ ଆରମ୍ଭ ହେଲା। ସମସ୍ତ ଇମ୍ପୋର୍ଟାଣ୍ଟ ଚିଠିକୁ ଶୁଭ୍ରାଂଶୁ ମିଶ୍ର ମହୋଦୟ ପଢ଼ିଲେ ଏବଂ ଆମର ଡିମାଣ୍ଡ ସାଲାରୀ ଷ୍ଟ୍ରକ୍ଚର ଉପରେ କେବଳ ଡିସ୍କସନ ହେଲା। ସାଲାରୀ ଷ୍ଟ୍ରକ୍ଚର, ଯାହାକୁ ଆମେ ଅନରାରିୟମ କହୁଛେ, ସେ ସବୁ ଶୁଣିଲା ପରେ ଆମକୁ ବାହାରକୁ ଯିବା ପାଇଁ କହିଲେ। କିଛି ସମୟ ପରେ ଆମକୁ ଡାକିଲେ। କିଛି ସମୟ ପରେ ଆମକୁ ଡାକିଲେ, କହିଲେ ଯେ ଡିପାର୍ଟମେଣ୍ଟ ସାଲାରୀ ଷ୍ଟ୍ରକ୍ଚର ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହେଁ। ଏଇଟା ଯେହେତୁ କେନ୍ଦ୍ରୀୟ ସ୍କିମ୍, ଆମେ କେନ୍ଦ୍ରକୁ ପଠେଇଦେବୁ, MoRD, Ministry of Rural Development, ଦିଲ୍ଲୀକୁ। ସେଠୁ ଯାହା ଆସିବ, ସିଏ କିଛି କଲେ ଆମେ କିଛି କରିବୁ। ଯଦି ସେଠୁ ଆସେ, କେବେ ତ ସାରା ଭାରତରେ ମେଟ୍ ମାନଙ୍କ ପାଇଁ ସାଲାରୀ ହେଇନି, ହବ ବି ନାହିଁ, ତେଣୁ ଆସିବ ନାହିଁ। ତେଣୁ ଏପରି ସ୍ଥିତିରେ ସେଇଠି ଆମ ଦୀର୍ଘ ଦିନର ଅନୁଭୂତି, ଅଭିଜ୍ଞତା, ମାନେ ନିଜ କଥା କହୁଛି, କହିଲେ ତ ଆପଣମାନଙ୍କ ଆଗରେ ଗର୍ବର ବିଷୟ ହେଇଯାଇପାରେ, ସେଇଠି କାମ ଦେଲା ଯେ ସାର୍, ସାରା ଓଡ଼ିଶାରେ କୋଉଠି ଏପରି କରାଯାଇ ନାହିଁ। ଯୋଉ 22,419 ଚିଠିକୁ ଦେଖେଇ ଦିଆଗଲା, ସାରା ଓଡ଼ିଶାର କୋଉଠି ଗାଁ ସାଥୀ have been selected purely on their educational qualification. There is no political consideration at the time of the selection of ଗାଁ ସାଥୀ। ଏପରି କୌଣସି ରାଜ୍ୟରେ ହୋଇନାହିଁ। ତେଣୁ କେନ୍ଦ୍ର କଲେ ସାରା ଦେଶ ପାଇଁ କରିବ, କିନ୍ତୁ ଓଡ଼ିଶା ଏକମାତ୍ର ରାଜ୍ୟ ଯେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଶିକ୍ଷିତ, ଉଚ୍ଚଶିକ୍ଷିତ ଭାଇ ଭଉଣୀମାନଙ୍କୁ ବିନା ରାଜନୈତିକ ହସ୍ତକ୍ଷେପ ନେଇଛି ବୋଲି କେନ୍ଦ୍ର ଆଗରେ 22,419 ଚିଠିରେ 26 ମେ 2008 ସ୍ୱୀକାର କରିଛି। ତାକୁ ଶୁଭ୍ରାଂଶୁ ସାର୍ ଦେଖିଲେ ଏବଂ ଆଡମିଟ୍ କଲେ। ଦ୍ୱିତୀୟ କଥା ଆମେ କହିଲୁ, ସାର୍, କେନ୍ଦ୍ର ରାଜ୍ୟର କଥାଟା ଆମେ ସାରି ଦେଇଛୁ। ମାନନୀୟ ମନ୍ତ୍ରୀ ପ୍ରତାପ ଜେନା 2020 ଜାନୁଆରୀ 24ରେ କହିଲେ, ଆମ କୋରାପୁଟ ଭବନକୁ ଗେଷ୍ଟ ହେଇକି ଯାଇଥିଲେ ନେତାଜୀ ଜୟନ୍ତୀ ପରଦିନ, ଆମର ଗୋଟେ ବିରାଟ କର୍ମଶାଳା ହଉଥିଲା। ସେ କହିଲେ ଯେ କେନ୍ଦ୍ର କିଛି ଦଉ, ରାଜ୍ୟ କିଛି ଦେବ, ତମ ପ୍ରୋତ୍ସାହନ ହେଇଯିବ। ଆମେ ସେଇଠି ସାଙ୍ଗେ ସାଙ୍ଗେ କହିଥିଲୁ, ଆମେ କେନ୍ଦ୍ର କାମ ସାରି ଦେଇଛୁ। କେନ୍ଦ୍ରକୁ ଯାଇଥିଲୁ, ନରେନ୍ଦ୍ର ସିଂ ତୋମାର ଆମର କେନ୍ଦ୍ର ମନ୍ତ୍ରୀ ଥିଲେ। ଆମେ 11 ଜଣ ଯାଇଥିଲୁ, 9 ଜଣ ପାର୍ଲାମେଣ୍ଟ ଭବନ ଭିତରେ ପାର୍ଲାମେଣ୍ଟ ଚାଲିଥିଲା, ଲୋକସଭା ବିଧାନସଭା ଲୋକସଭା ଚାଲିଥିବା ସମୟରେ 11 ଅଗଷ୍ଟ 2016ରେ ଯାଇଥିଲୁ। ମାନନୀୟ ଅପରାଜିତା ମ୍ୟାଡାମ ଅଲ୍ ଇଣ୍ଡିଆ ଡାଇରେକ୍ଟର ଥିଲେ ଏବଂ ନରେନ୍ଦ୍ର ସିଂ ତୋମାରଜୀଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ବିଶଦ ଆଲୋଚନା ହେଇକି ଚିଠି ଆସିଲା। 3 ମାସ ଧରି ଚିଠି ଏଠୁ ଉତ୍ତର ଦିଆଗଲା ନାହିଁ ଏବଂ ଗିରୀଶ ଶେଷନଙ୍କ ପରି ମାନବୀୟ ଡାଇରେକ୍ଟର ଜଏନ୍ କଲା ପରେ ଆମେ ତାଙ୍କୁ ଭେଟିଲୁ ଏବଂ ସେ ଯୋଉ ଚିଠି ଡିକେ ସିଂ ସାର୍ ଦେଲେ, ସାପ ମଲାନି କି ବାଡ଼ି ଭାଙ୍ଗିଲାନି। ତେଣୁ କେନ୍ଦ୍ରର କର୍ତ୍ତବ୍ୟ କେହି କରିବା ପୂର୍ବରୁ ଆମେ କରିକି ନେଇ ଆସିଛୁ। ତା ପ୍ରମାଣ ବି ଦେଖେଇଦେଲୁ। ସାର୍, ବ୍ୟାଗରେ ଅଛି, କହିଲାଣି ଦେଖେଇଦେବି, କହିଲାଣି ଦେଖେଇଦେବି ଯେ ଆମେ କେନ୍ଦ୍ର ଚାହିଁଲା ଯେ ଏଇ ଯୋଉ 30, 35, 40 ହଜାର ଅଛନ୍ତି, ତାଙ୍କର କିଛି ମାସକୁ ସେତେବେଳେ 16 ମସିହାରେ କହିଲା 5,000 କରିଦିଅ ଅନରାରିୟମ, ଏମାନେ ଚାହୁଁଛନ୍ତି। ସମସ୍ତ ପ୍ରମାଣ ସିଦ୍ଧ କଥା କହିକି ଯେତେବେଳେ କହିଲି ଡକୁମେଣ୍ଟ ଏଇଠି ଅଛି ବ୍ୟାଗରେ, ବ୍ୟାଗଟା ବାହାରିଥିଲା, ସେତେବେଳେ ଶୁଭ୍ରାଂଶୁ ସାର୍ ନିଶ୍ଚିତ ଭାବରେ ଟିକେ ଶୁଣିଲେ ଏବଂ କହିଲେ, ଠିକ ଅଛି, କ'ଣ କରିବା କୁହନ୍ତୁ। ଆମେ କହିଲୁ, ଯଦି ସାଲାରୀ ଷ୍ଟ୍ରକ୍ଚର ପାଇଁ ସରକାର ପ୍ରସ୍ତୁତ ନୁହନ୍ତି, ତାହେଲେ ଚିଠି ଦେଖେଇଲୁ, 76 697 ନମ୍ବର ଚିଠି ଆମ ଅରିନ୍ଦମ ଡାକୁଆ ସାର୍ଙ୍କର 21 ମସିହାରେ। ଦେଖନ୍ତୁ, ବିରୋଧୀ ଦଳ ନେତାକୁ ସ୍ପଷ୍ଟ ଲେଖିଛନ୍ତି ଯେ 10 ଦିନ 100 ଦିନର କଥା ଏବଂ କିଛି ଗାଁ ସାଥୀ ପାଉନାହାନ୍ତି ବୋଲି ଖବର ଆସୁଛି ବୋଲି ଲେଖିଛନ୍ତି। ଦେଖେଇଲି ସେ ଚିଠି, ସେଟାକୁ ସେ ବହୁତ ସମୟ ପଢିଲେ। ମୁଁ କହିଲି, ସାର୍, ଯେତେବେଳେ 18 ମସିହା ନଭେମ୍ବର 15 ତାରିଖ ଦିନ ଏ ଆଲୋଚନା ହେଲା, ଡିସେମ୍ବରରେ ସେ ଆଲୋଚନା ହେଲା, ଜାନୁଆରୀରେ 11ରେ ସେ ଚିଠି ବାହାରିଲା, 940 ଚିଠି। ସେତେବେଳେ ତତ୍କାଳୀନ ପ୍ରଦୀପ୍ତ ମହାପାତ୍ର, ଆଡିସନାଲ ସେକ୍ରେଟାରୀ ଟୁ ସିଏମ୍, ସେ ସ୍ପଷ୍ଟ ଥିଲେ, ମାନସ ଦେବତା ମହୋଦୟ ଥିଲେ ଆଡିସନାଲ ସେକ୍ରେଟାରୀ, ଏବଂ ସେଠି ସ୍ପଷ୍ଟ ଆଲୋଚନା ହେଲା ସାଲ ବି ଲାଗିବ। ଏଜ୍ ଏ ଲ ଷ୍ଟୁଡେଣ୍ଟ ଏକଥା ବି କହିଲି ଶୁଭ୍ରାଂଶୁ ସାର୍ଙ୍କୁ, ମୁଁ ଯେହେତୁ ଆଇନର ଛାତ୍ର, ସାଲ ବି ଆଉ should be ଭିତରେ ଫରକ ମଧ୍ୟ ଆମେ ଜାଣୁ। ତେଣୁ କଥା ହେଲା ସାଲ ବି। ଚିଠି ଆସିଲା ବେଳକୁ 940 ଚିଠି 11 ଜାନୁଆରୀ 2019ରେ ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ହେମନ୍ତ ଭାଇ ଗଞ୍ଜାମ ଏବଂ ମୁଁ ଯାଇକି ଆଣିଲୁ ସନ୍ଧ୍ୟାବେଳେ ମାନସ ଗଡ଼ନାୟକଙ୍କ ଜରିଆରେ। ଦେଖିଲା ବେଳକୁ should be ଲାଗିଛି। What is this? କାହିଁକି ଏ ପ୍ରକାର ଅବିଚାର କରାଯାଇଥିଲା? ଯଦି ଆପଣ ସାଲାରୀ ଷ୍ଟ୍ରକ୍ଚର କରିପାରିବେନି ସାର୍, ଡିପାର୍ଟମେଣ୍ଟ କହୁଛି, ତାହେଲେ ଆଜିର ଦିନରେ ଦୈନିକ ଆମର ଶ୍ରମ ଅର୍ଦ୍ଧକୁଶଳୀ ଶ୍ରମିକର ମଜୁରୀ 500 ଟଙ୍କା କରିଦିଆଗଲା 8 ଦିନ ତଳୁ ବା 7 ଦିନ ତଳୁ। ଏବେ ଆମକୁ ଠିକ 10 ଦିନ ହେଲେ 500 ଇଣ୍ଟୁ 10 5000 ଦେଇ ଦିଆଯାଉ। ସାଲ ବି ଲଗେଇ ଦିଅନ୍ତୁ, କୋଉଠି ବି କୋଉଠି କାମ ଦିଅନ୍ତୁ। ଏନ୍ଆର୍ଜି କାମ ଥିଲେ ବି ତ 5000, ନଥିଲେ ବି 5000। ପ୍ରତ୍ୟେକ ଗାଁରେ 2 ଜଣ ବୋଲି ଆପଣ 15,534 ଲାଟେଷ୍ଟ ଗାଇଡଲାଇନରେ କହିଛନ୍ତି, there should be 2 mates in every village। ସେଇ ଅନୁସାରେ ଆମକୁ ଦେଇ ଦିଆଯାଉ। ମନ ଇଚ୍ଛା ଇଲିଗାଲ ଏନ୍ଏମ୍ଏସ୍କୁ ବନ୍ଦ କରି ଗାଁ ପିଛା 2 ଜଣଙ୍କୁ ମିନିମମ୍ ମାସକୁ 10 ଦିନ, ମାସକୁ 5000 ବ୍ୟବସ୍ଥା ହେଇପାରିବ। ସାଲାରୀ ଷ୍ଟ୍ରକ୍ଚର ଆବଶ୍ୟକ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଏ ବାଟେ କରିଦିଅନ୍ତୁ। ସାର୍ ଶୁଣିଲେ ଏବଂ କହିଲେ, ଟିକେ ବାହାରେ ରୁହନ୍ତୁ। ବାହାରେ ଆମେ ରହିଲୁ। ଘଣ୍ଟା 2 ଘଣ୍ଟା ରହିଲା ପରେ ପୋଲିସ ପ୍ରଶାସନ ଆସି କହିଲେ ଯେ ଆପଣ ଫେରିଯାଆନ୍ତୁ। ମୁଁ କହିଲି, ଫେରିବୁ ନାହିଁ। ଏଠୁ ଗଲା ମାନେ ଯୋଉ ଲୁହର ପାହାଡ଼ ସୃଷ୍ଟି ହବ, ଲୁହର ସାଗର ସୃଷ୍ଟି ହବ, ହଜାର ହଜାର ପିଲା ବସିଛନ୍ତି। ଆପଣ କରିବେ, ଆମେ ନେଇକି ଯିବୁ, କରିବେ, ଆମେ ନେଇକି ଯିବୁ। ସାକ୍ଷୀ ଅଛନ୍ତି ପ୍ରକାଶ ବୁଧିଆ, ସାକ୍ଷୀ ଅଛନ୍ତି ବିବେକାନନ୍ଦ ଠାକୁର, ସାକ୍ଷୀ ଅଛନ୍ତି ଡୟନା ଭଉଣୀ ଏବଂ ସୁଶୀଳା ଭଉଣୀ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ଭିତରେ, ଯୋଉଠି ସୋମବାରିଆ ଭାଇ ଭଉଣୀମାନେ ଗଲେ ବା ଗ୍ରିଭାନ୍ସ ନେଇ ଗଲେ, ଯୋଉଠି ଖାଦ୍ୟ ପାନୀୟ କ୍ଷୀର ଇତ୍ୟାଦି ଦିଆଯାଏ, ଲୋକମାନଙ୍କୁ ଆପ୍ୟାୟିତ କରାଯାଏ, ସେଭଳି ଏକ କୋଠରୀ ଭିତରେ କାହାକୁ ବସିବାକୁ ଆଲାଉ ନାହିଁ। ଆମକୁ ମାଳ ମାଳ ପୋଲିସ ଜଗିଲେ, କାଳେ ଆତ୍ମହତ୍ୟା କରିଦେବେ, କାଳେ କିଛି ପେଟ୍ରୋଲ ପକେଇଦେବେ, କାଳେ କିଛି ଅସୁବିଧା କରିବେ। ଖାଲି ପୋଲିସର ଲାଇନ ଲାଗିଲା, ଲାଇନ ଲାଗିଲା ଆମ ପାଖକୁ, ଆମେ ଉଠିକି ଆସିଲୁ ନାହିଁ। ଏହି ସମୟରେ ମାନନୀୟ ସୁଧାଂଶୁ ଭାଇ ଏବଂ ପ୍ରଦୀପ ପଟେଲ ଭାଇ ତାଙ୍କର ଅନ୍ୟତ୍ର କିଛି କାମ କହିକି ସେ ପଳେଇ ଆସିଲେ, କିନ୍ତୁ ଆମେ 5 ଜଣ ଆସିଲୁ ନାହିଁ, ଆସିଲୁ ନାହିଁ। ଏ କଥା କହୁଛି ଦିନ 12ଟା 12:30ର କଥା ବା ହଁ, ସାଢ଼େ ପାଖାପାଖି 12ଟାରୁ 12:30ର କଥା। ଆସିଲୁ ନାହିଁ, ହବ, ଆମେ ନେଇକି ଯିବୁ। ଇତିମଧ୍ୟରେ ମୁଁ ଡାଇରେକ୍ଟର, ଆମ ଡାଇରେକ୍ଟର ଜ୍ୟୋତି ବିକାଶ ଦାସକୁ ଫୋନ କଲି। ସାର୍ କହିଲେ, ମୁଁ ଟିକେ ଅଦରୱାଇଜ ବିଜି ଅଛି, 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 ଠିକ ଅଛି, ଠିକ ଅଛି, ତୁମ କାମ ହେବ, ହେବ, ହେବ। ଆମେ ସୁରାଗ ପାଇଗଲୁ ଯେ ନିଶ୍ଚିତ କିଛି ହବାର ସମ୍ଭାବନା ଅଛି। ତେଣୁ ଆମେ ପଡ଼ିକି ରହିଲୁ, ପଡ଼ିକି ରହିଲୁ, ପଡ଼ିକି ରହିଲୁ। ତିନିଥର କହିଲି, ଛାଡ଼ିକି ଆସିଲୁ ନାହିଁ, ଛାଡ଼ିକି ଆସିଲୁ ନାହିଁ। ତ ଅଟୋମେଟିକାଲି ସେମାନଙ୍କର ଭାବନା ହେଲା, ଲକ୍ଷ୍ମୀଧର ସେଇ ହଉ ମଣିଷ ଯିଏ ଥରେ ଜିଦ୍କୁ ଗଲେ ସେ ଜୀବନକୁ ଡରେ ନାହିଁ, କିଛି ନା କିଛି ଘଟିଯିବ ଆଜି। ପଡ଼ିକି ରହିଲୁ ଏବଂ ସମୟ ଆସିଲା, ମଧ୍ୟାହ୍ନ ହେଲା, କୋଡ ଅଫ କଣ୍ଡକ୍ଟ ସମୟ ପାଖେଇ ଆସିଲା। ବାରମ୍ବାର ମାନସ ସାହୁ ସାର୍ ଆମକୁ ଫୋନ କଲେ ଏବଂ ସଭା ଶେଷରେ ମୁଁ କହିଲି, ମୁଁ ଯଦି ଏବେ ପଳେଇବି ତାହେଲେ ସେଠି ଲୁହ ଆଉ କୁହର ବନ୍ୟା ହବ, କାହା ମନ କ'ଣ ହବ, କିଏ ଗଛକୁ ଉଠିବ, କିଏ କ'ଣ କରିବ, କିଛି କହିହବନି। କିଛି ବି କର, ତାପରେ ଆମେ ଫେରିବୁ। ଏବଂ ସେ କହିଲେ, ଆଉ ଠିକ ଅଛି, ତମେ ରୁହ। ପୋଲିସ ଜଗିଲେ, ଆମେ ରହିଲୁ। ଏବଂ ମଧ୍ୟାହ୍ନ ସମୟରେ ନିଜେ ମାନସ, ଯୋଉ ମାନସ ସାର୍ 110ରେ ବୁକ୍ କରିବା ପାଇଁ ଧମକଉଥିଲେ, ଯାହାକୁ କହୁଥିଲି ଫାଶୀ ଦେଲେ ବି ଆମେ ଡରିବୁ ନାହିଁ, ସେଇ ମାନସ ସାର୍ଙ୍କୁ ଆମେ ଟିକେ ପ୍ରଶଂସା କଲୁ। ଆପଣ ଜଣେ ଭଲ ମଣିଷ, ଆପଣଙ୍କ ପରି ପୋଲିସ ଅଧିକାରୀ ଖୁବ୍ କମ୍ ଥାଆନ୍ତି, ବିରଳ ବ୍ୟକ୍ତିତ୍ୱ ଇତ୍ୟାଦି ଆମ ହୃଦୟର କଥା କହିଲା ପରେ ସେ କହିଲେ, ଆଜିର ମଧ୍ୟାହ୍ନ ଭୋଜନ ଯଦି ଆପଣ 7 ଜଣ ଅଛନ୍ତି, ମୋ ତରଫରୁ ମୁଁ ଦେବି ସ୍ୱଇଚ୍ଛାରେ, କେହି ମାଗିକି ଖାଇନି। ପ୍ରଥମ କରି 10 ଦିନ ଧାରଣା ବସିଲା ପରେ ପ୍ରଥମ କରି ମଧ୍ୟାହ୍ନ ଭୋଜନ ହେଲା। କେବେ ଦ୍ୱିପହରେ ଖାଉନା, 7 ତାରିଖରୁ ଖାଇନଥିଲୁ। ସେଇଟା ପୁଣି ସ୍ୱ ଆଗ୍ରହରେ, ନିଜସ୍ୱ ଆଗ୍ରହରେ ପୋଲିସ ଅଧିକାରୀ ଜଣକ ଦେଲେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ମୁଁ ପଚାରିଲି ଖାଇବା ପୂର୍ବରୁ, ଆମ କାମ ହବ ନା ନାହିଁ ମାନସ ସାର୍ଙ୍କୁ, ମାନସ ଗଡ଼ନାୟକ ନୁହେଁ, ମାନସ ସାହୁ ସାର୍ଙ୍କୁ। ମାନସ ସାର୍ କହିଲେ, ଟିକେ ଏସିପି ଜୋନ୍ ୱାନ୍କୁ କଥା ହୁଅନ୍ତୁ, ଆମ ଶୁଭନାରାୟଣ ମୁଦୁଲି ସାର୍ଙ୍କୁ କଥା ହୁଅନ୍ତୁ। ମୁଁ ମୁଦୁଲି ସାର୍ଙ୍କୁ ପଚାରିଲି, ସାର୍, ଆମ କାମ ହବ ନା ନାହିଁ? ଆମ ଶୁଭେଚ୍ଛୁ ଆପଣ, ଆମ ଗୁରୁଜନ ଆପଣ, ଆପଣ ହିଁ ସକାଳେ ମୋତେ ଲ୍ୟାଣ୍ଡ ଫୋନରେ ଫୋନ କରିଥିଲେ, ଆପଣ ହିଁ 10:40ରେ ପଠେଇଲେ, ଆପଣ ଚାହିଁଲେ ରସଗୋଲା ନହେଲେ ବି ଗୁଲୁଗୁଲା ମିଳିବାର ସମ୍ଭାବନା ଅଛି ସାର୍। ସେତେବେଳକୁ ସୁଧାଂଶୁ ଭାଇ, ପ୍ରଦୀପ ପଟେଲ ଭାଇ ବାହାରକୁ ଆସି ଜୟଦେବ ଭବନ ପାଖରେ ରହି ବାରମ୍ବାର କହିଲେଣି, ପଳେଇ ଆସ, ଆଉ କିଛି ହବନି, ପଳେଇ ଆସ, ଆଉ କିଛି ହବନି, କୋଡ କଣ ଲାଗୁ ହେଇଗଲା, ଆଉ କିଛି ହବନି। ତାମାନେ 3ଟା ପାର ହେଇଯାଇଥିଲା। ସେତ ପର୍ଯ୍ୟନ୍ତ ବି ଆତ୍ମବିଶ୍ୱାସ ବଳବତ୍ତର ଥିଲା, କିଛି ନା କିଛି ହବ। ତାପରେ ସମୟ ବଦଳିଲା, ପରିସ୍ଥିତି ବଦଳିଲା। ନିଜେ ଏସିପି ସାର୍ କହିଲେ, ବିଶ୍ୱାଳ ବାବୁ, ମଧ୍ୟାହ୍ନ ଭୋଜନ ଦ୍ୱିପହର ଖାଇବା ହେଲା? ମୁଁ କହିଲି, ସାର୍, ଆପଣ ପଠେଇଥିଲେ, ମାନସ ସାର୍ ଆଣିଥିଲେ, ଗାଡ଼ି ପଠେଇଥିଲେ ମାନସ ସାର୍।
ଖାଦ୍ୟ ଆସିଥିଲା, ଆମେ ଏବେ ଖାଇ ବସୁଛୁ। କ'ଣ କହୁଛନ୍ତି ସାର୍, ଆମର ହବ ନା ନାହିଁ? ନା, ତୁମେ ଆଗ ଖାଅ, ତାପରେ ମୁଁ ଯାଉଛି, ମୁଁ ଯାଉଛି ସେଠିକି ତମ ପାଇଁ। କାଲି ଭେଟିଥିଲି ଡିସିପିଙ୍କୁ, ଗତକାଲି ଭେଟିଥିଲି ମନ୍ତ୍ରୀଙ୍କୁ, ଦେଖା କରିବା ପାଇଁ ଟାଇମ୍ ଫିକ୍ସ କରିଥିଲୁ ଏସ୍ କେ ଲୋହାନୀ ସାର୍ଙ୍କୁ, ସବୁ କରିଥିଲି। ଆଜି ବି ମୁଁ ଯାଉଛି, ଆପଣମାନେ ଖାଆନ୍ତୁ। ଆଶ୍ୱାସନା ମିଳିଲା ପରେ ଭାଇ ଓ ଭଉଣୀମାନେ, ଆମେ 5 ଜଣ ଖାଇଲୁ। ସେ 2 ଜଣ ତ ନଥିଲେ, ପ୍ରଦୀପ ପଟେଲ ବାବୁ ଏବଂ ଆମ ସୁଧାଂଶୁ ଭାଇ ଜୟଦେବ ଭବନ ପାଖରେ ଆସିଥିଲେ। ବାରମ୍ବାର ଡାକୁଥିଲେ, ପଳେଇ ଆସ, ପଳେଇ ଆସ। ଆମେ କହିଲୁ, ନା, ତମେ ଆସ। ଆମେ ତାଙ୍କୁ ଡାକିଲୁ, ତୁମେ ଏଠିକି ଆସ। ଆଉ ଏସିପି ସାର୍ ଆସୁଛନ୍ତି। ଖାଇବା ପରେ ଏସିପି ସାର୍ ପହଞ୍ଚିଲେ 5-10 ମିନିଟ୍ ପରେ। ସେ ଡିଟେଲ୍ସ ଆଉ ଥରେ ବୁଝିଲେ, ଯଦି ସାଲାରୀ ଷ୍ଟ୍ରକ୍ଚର ପାଇଁ ଗଭର୍ଣ୍ଣମେଣ୍ଟ ରାଜି ନୁହେଁ, କ'ଣ କଲେ ହବ କୁହନ୍ତୁ। ମୁଁ ତାଙ୍କୁ ବି ସେଇ ମୁଖ୍ୟମନ୍ତ୍ରୀଙ୍କ ମେମୋରାଣ୍ଡମ ଯେଉଁ ଚିଠି ସବୁ ଯୋଡ଼ା ହେଇଥିଲା, 3ଟା ମୁଖ୍ୟମନ୍ତ୍ରୀ ମେମୋରାଣ୍ଡମ ନେଇଥିଲୁ। ଗୋଟେ ଶୁଭ୍ରାଂଶୁ ଦେଇଦେଲୁ, ଗୋଟେ ଆମ ହାତରେ ଥିଲା, ଆଉ ଗୋଟେ ଦେଇଦେଲୁ ଆମ ଏସିପି ସାର୍ଙ୍କୁ। ବୁଝିଗଲେ ସାର୍, ସେଇ ଚିଠିଟାକୁ ମୁଡ଼ିଦେଲେ ଯେ ଏମିତି ହେଲେ 5000 ପାଇଯିବେ। ମୁଁ କହିଲି, ହଁ ସାର୍, ସକାଳେ କଥା ହେଇଛୁ, ସାଲ ବି ଲାଗିଲେ ସମସ୍ତେ 5000 ପାଇଯିବେ। ସେ କହିଲେ ଠିକ୍ ଅଛି। 10-5 ମିନିଟ୍ ବୁଝିଲା ପରେ ତାଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ଆସିଲା। କହିଲେ, ତମେ ଏଠି ଥାଅ, ମୁଁ ଯାଉଛି। ବିଶ୍ୱାସର ସହିତ ସେ ଗଲେ। ଜଣେ ମାତୃସ୍ଥାନୀୟ ଅଧିକାରୀ, ପଦାଧିକାରୀ ମାନନୀୟା ଗୀତାଞ୍ଜଳି ମହାପାତ୍ର ମହୋଦୟା, ତାଙ୍କୁ ସେ ସ୍ୱତନ୍ତ୍ର ତାଙ୍କର ଯେଉଁ ପ୍ରକୋଷ୍ଠ ଅଛି, ପଦାଧିକାରୀଙ୍କ ପ୍ରକୋଷ୍ଠ, ସେଠି ଗଲେ। ନମ୍ର ଭାବରେ ଦୁଇ ପଦରେ ବୁଝେଇଦେଲେ ଆଉ କହିଲେ ଦୁଇ ଜଣଙ୍କୁ ଡାକ। କିଏ? ଏସିପି ସାର୍ ଏବଂ ଆମ ରୀତା ମ୍ୟାଡ଼ାମ। କଥା ହେଲା ପରେ ମାନସ ସାର୍ ଆସି କହିଲେ, ଦୁଇ ଜଣ ଆସ। ଆଉ 7 ଜଣ ଗଲୁ ନାହିଁ, ସୁଧାଂଶୁ ଭାଇରେ ମୋର ଗଲୁ ଏବଂ ପୁଣି ସେଇ ଆଭ୍ୟନ୍ତରୀଣ ପ୍ରକୋଷ୍ଠକୁ ଗଲୁ। 2, 4, 5 ମିନିଟ୍ କଥା ହେଲେ। ରୀତାଞ୍ଜଳି ମ୍ୟାଡ଼ାମ ମୋତେ ଆଗରୁ ଚିହ୍ନିଥିଲେ। କହିଲେ, ତ ଘଣ୍ଟା ଘଣ୍ଟା ସମ୍ଭାଳନ୍ତି ରାଜରାସ୍ତା, ମୁଁ ଜାଣିଛି। ମୁଁ କହିଲି, ହଁ ମ୍ୟାଡ଼ାମ, ଆପଣଙ୍କ ଦ୍ୱାରା ମୋର ଅନେକ ପେସେଣ୍ଟ ଭଲ ହେଇଛନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଆଣିଥିଲି, ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଧନ୍ୟବାଦ ଆଣିକି ମୁଁ ସେ ଗ୍ରାମବାସୀଙ୍କ ତରଫରୁ ଦେଇଥିଲି। ଅନେକ କ୍ୟାନ୍ସର ପେସେଣ୍ଟକୁ ଆପଣ ସାହାଯ୍ୟ କରିଛନ୍ତି ଆଉ ନିଷ୍ଠାର ସହ କରିଛନ୍ତି, ଆପଣଙ୍କ ଋଣ ଏ ଜନ୍ମରେ ବି ଶୁଝି ପାରିବି ନାହିଁ। ତାପରେ ଡିସ୍କସନ ଆରମ୍ଭ ହେଲା ଏବଂ କ'ଣ କଲେ ହେବ ଆମେ ତାଙ୍କୁ ବି ବୁଝେଇଦେଲୁ। ଏହିପରି ସାଲ ବି ଲଗେଇଦେଲେ 5 ମିନିଟ୍ର ନା ସରି 5000 କଥା 1,06,626, ସେଥିରେ ଯୋଉ 30-40 ହଜାର ଆମେ ନ୍ୟାୟ ଅପେକ୍ଷାରେ ଅଛୁ, ଆମେ ଆଗ ନିଶ୍ଚୟ ପାଇଯିବୁ, ବାକି 15,534କୁ ବେଶ କରିକି ସମସ୍ତେ ପାଇଯିବେ। ସେ ବୁଝିଗଲେ। ସେ କହିଲେ, କାମଟା କାହା ପାଖରେ? ମୁଁ କହିଲି, ଆମ ସେକ୍ରେଟାରୀ ଡାଇରେକ୍ଟର। ସେ କହିଲେ, ନା ନା, ସେକ୍ରେଟାରୀ ଡାଇରେକ୍ଟର କାଳେ ମନା କରିଦେବେ, ସମୟ ତ ସରିଯାଇଛି, ସମୟ ତ ସରିଯାଇଛି, କାଳେ ମନା କରିଦେବେ। ତେଣୁ ସେ କହିଲେ, ମୁଁ ତାକୁ କନଭିନ୍ସ ହେଇଗଲି, ମୁଁ କନଭିନ୍ସ କରିଦେବି chief adviser to CM, chief adviser to CM କିଏ ସେ ବ୍ୟକ୍ତି ସିଏ ଜାଣନ୍ତି, ଏବଂ ତମେ ଯାଅ, ବ୍ୟସ୍ତ ହୁଅନି, ଏତେ ପରିଶ୍ରମ କଲଣି, କିଛି ଫଳ ହବ। ଗୋଟେ ଆଶ୍ୱାସନା ପରେ ଗୋଟେ ଆଶ୍ୱସ୍ତି ଲାଭ ହେଲା। ସମୟ ସେତେବେଳକୁ ପାଖାପାଖି 5ଟା, ସମୟ ସେତେବେଳକୁ ପାଖାପାଖି 5 PM, ଅପରାହ୍ନ 5 ଘଟିକା। ଆମେ ବାହାରକୁ ଆସିଲୁ। ସେ ସଙ୍ଗେ ସଙ୍ଗେ ତାକୁ ହ୍ୱାଟ୍ସଅପ୍ କରି କୋଉଠି ପଠେଇଲେ, କୋଉ ରୁମ୍ରେ କଥା ହେଲେ, କୁଆଡ଼େ ଗଲେ, କ'ଣ କଲେ, ଆମକୁ ଏସିପି ସାର୍ କହିଲେ, ରୀତା ମ୍ୟାଡ଼ାମ ଇମିଡ଼ିଏଟ୍ ସେଟାକୁ ଯାହା କରିବା କଥା କରିଦେଲେଣି, ଆଉ ତମେ ଭରସା ରଖ, ହୁଏତ କିଛି ଫଳ ଖୁବ୍ ଶୀଘ୍ର ଫଳାଫଳ ହେଇପାରେ। ସତକୁ ସତ, ସତକୁ ସତ ଆମେ ବାହାରକୁ ଆସିକି ପିଲାମାନେ ଆପଣମାନଙ୍କ ପାଖକୁ ଆସିଲୁ, ଟେଣ୍ଟକୁ ଆସିଲୁ। ଟେଣ୍ଟରେ 15 ମିନିଟ୍ ଅଧଘଣ୍ଟା ଆପଣମାନଙ୍କୁ ଉତ୍ତର ଦେଇକରି ଆମେ ଶପଥ ନେଇକି, ପ୍ରତିଜ୍ଞା ନେଇକି, ଦରି ଫରି ଭାଙ୍ଗିକି ଟେମ୍ପୁ ଥାଏ, ଆମେ ନବା ଆଣିବା ଚାଲିଥାଏ। ସେଇ ସମୟରେ ଚିଠି ଆସିକି ଗ୍ରୁପରେ ବୁଲିଲା, 6668, ଡେଟେଡ୍ 16/3/2024। ତେଣୁ ଇଏ ହେଉଛି ଆମ ଆଲୋଚନାର କଥା। ବାକି ଯେଉଁମାନେ ବାରମ୍ବାର କହୁଛନ୍ତି ସାଲାରୀ ଫାଇଲ ହେଇଯାଇଛି, ସାଲାରୀ ଫାଇଲ ହେଇଯାଇଛି, ସେମାନେ ଆଜି ପର୍ଯ୍ୟନ୍ତ ମିଛ କହୁଛନ୍ତି। ଆଜି ପର୍ଯ୍ୟନ୍ତ ସାଲାରୀ ଷ୍ଟ୍ରକ୍ଚର ତିଆରି ହେଇନି। କିନ୍ତୁ ଏ ଯେଉଁ ଚିଠି ହେଲା, ଏସିପି ଜୋନ୍ 1 ମାନନୀୟ ଶୁଭନାରାୟଣ ମୁଦୁଲି ସାର୍, ଶୁଭ୍ରାଂଶୁ ସାର୍ ଏବଂ ରୀତା ମ୍ୟାଡ଼ାମଙ୍କ ଉଦ୍ୟମରେ ଏ ଯେଉଁ ଆମର ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ, ଅସୀମ ଈଶ୍ୱର ବିଶ୍ୱାସ ଏବଂ ଆମ କେଇ ଜଣଙ୍କର ବହୁତ ବଡ଼ ଈଶ୍ୱର ପ୍ରାର୍ଥନା ବଳରେ ଯେଉଁ ଚିଠି ଆସିଲା, it is a practical letter, not a political letter. Sushil Kumar Lohani ଆମ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଜଣେ ଭଲ ବାସ୍ତବବାଦୀ ବ୍ୟକ୍ତିତ୍ୱ ଏବଂ ଏ ଯେଉଁ ଚିଠିର ମସଲା ଯେତିକି ଅଛି 15,534କୁ ରିଲେଟ୍ କରି ଯେଉଁ କରିଛି, ୟା ଦ୍ୱାରା ସଂଗଠନ ବଞ୍ଚିବ ଆଉ ସେଇ ସଂଗଠନ ଆଗାମୀ ଦିନ ପାଇଁ ରାସ୍ତା ଖୋଲିବ। କାଲି ଆଉ ଗୋଟିଏ ଭିଡ଼ିଓ ଦେବି, ଯେଉଁଥିରେ କେବଳ ଆଗାମୀ ଯୋଜନା କଥାଟା କହିବି।
ଆଗାମୀ ଯୋଜନା କଥାଟା କହିବି, ଯେଉଁଥିରେ ପ୍ରସ୍ତାବ ଦେବି। ଆପଣମାନେ ପୂର୍ଣ୍ଣାଙ୍ଗ ସମର୍ଥନ ବହୁତ ବେଶୀ ମାତ୍ରାରେ ଆସିଗଲେ ଆମେ କେମିତି ଏଇ 2 ମାସ ଭିତରେ, ଏଇ 2 ମାସ ଭିତରେ କେମିତି ଆମେ ସଜାଡ଼ି ଦେବା ସଂଗଠନକୁ 30 ଜିଲ୍ଲାକୁ, ତାର ବ୍ୟବସ୍ଥା କହିବି। ଆପଣମାନେ ୟୁଟ୍ୟୁବ କମେଣ୍ଟ ବକ୍ସରେ ଉତ୍ତର ଦେବେ, ନିଜର ନାଁ, ଗାଁ, ଫୋନ୍ ନମ୍ବର ଦେଇ, ଆଡ୍ରେସ୍, ଫୋନ୍ ନମ୍ବର ଦେଇ ଦେବେ ଏବଂ ତାକୁ ନେଇକି ଆମେ କାମ କରିବା। ତେଣୁ ଏ ଆଲୋଚନାକୁ ଯେହେତୁ 500 ହଜାର ପିଲା ଜାଣିଥିଲେ 16 ତାରିଖ ଦିନ, 60,000 ଜାଣିବା ପାଇଁ ଚାହୁଁଥିଲେ, ମୁଁ ଡିଟେଲ୍ସ କହିଲି। ୟା ପୂର୍ବରୁ 11 ତାରିଖ ଦିନ ଆଲୋଚନା ହେଇଥିଲା, ମୁଁ ଯାଇନଥିଲି ଡାଇରେକ୍ଟର ସାଙ୍ଗରେ। 13 ତାରିଖ ଆଲୋଚନା, ମୁଁ ଯାଇନଥିଲି ଡାଇରେକ୍ଟରଙ୍କ ସାଙ୍ଗରେ। ଆଉ ସେସବୁର ବିଶେଷ ଆଲୋଚନାକୁ ମୁଁ ଯେହେତୁ ନିଜେ ଶୁଣି ନାହିଁ, ଅନ୍ୟଠୁ ଶୁଣିଛି, ମୁଁ ସେଟା କହିବାଟା ଉଚିତ ହେବନି। ଖାଲି ଏତିକି କହିପାରିବି, 11 ମାର୍ଚ୍ଚ, 13 ମାର୍ଚ୍ଚରେ ଆମ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ପୂର୍ବତନ ପୁରୀ ଜିଲ୍ଲାପାଳ, ବର୍ତ୍ତମାନର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ପଞ୍ଚାୟତରାଜ ବିଭାଗ ଜ୍ୟୋତି ବିକାଶ ଦାସଙ୍କ ସହିତ ଆଲୋଚନା ହେଇଥିଲା। କିନ୍ତୁ 16 ତାରିଖରେ ଯେଉଁଟା ହେଲା, ତାହା ତିନି ପର୍ଯ୍ୟାୟରେ ବାସ୍ତବ ଆଧାରିତ, ଧୈର୍ଯ୍ୟ ସହିତ, ଅତ୍ୟନ୍ତ ନିଷ୍ଠାର ସହିତ ସେ କାର୍ଯ୍ୟ ହୋଇଛି। ତାର ଫଳାଫଳ ସ୍ୱରୂପ ସନ୍ଧ୍ୟା ସମୟରେ ଏ ଚିଠିର ପରିପ୍ରକାଶ, ଏ ଚିଠିର କଲେକ୍ଟର ପିଡିଡିଆରଡିଏ ମାନଙ୍କୁ ପ୍ରେରଣ ହୋଇଛି। ଏହା ଏକ ବାସ୍ତବବାଦୀ ସତ୍ୟ ଆଧାରିତ ଚିଠି। ଭାତ ଜାଗାରେ ଚକୋଲେଟ ହେଲେ ମଧ୍ୟ ଏହା ଖାଲି ହାତରେ ଫେରିବା ଅପେକ୍ଷା ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ରସଗୋଲା ନହେଲେ ବି ବାସି ଗୁଲୁଗୁଲା ଖାଇକି ବଞ୍ଚିବାର ଯୋଉ ବାଧ୍ୟବାଧକତା ସରକାର ଆମକୁ ଦେଇଛି, ତାକୁ ନେଇକି ଆମେ ନିଶ୍ଚିତ ଏଇ ସରକାରକୁ ଉଚିତ ସମୟରେ ସଂଗଠନ ଜରିଆରେ ଉଚିତ ଜବାବ ଦେଇ ଆଗକୁ ଯାଇ ଶିଖେଇ ଦେଇପାରିବା ଗାଁ ସାଥୀର ଶକ୍ତି କେତେ। ଗାଁ ସାଥୀ ସିଂହ ଶିଶୁ କି ଶୃଗାଳ ଶିଶୁ? 15 ବର୍ଷ ଧରି ନିର୍ଯାତିତ ହେଉଥିବା ଏଇ 30, 40 ହଜାର, 50,000 ପିଲାଙ୍କୁ କାହିଁକି ସରକାର ଏପରି ଅନ୍ୟାୟ କରୁଛି, ତାର ଜବାବ ଆମେ ଏଇ ଚିଠିକୁ ଆଧାର କରିକି ଦେଇପାରିବା, ଆମେ ଏଇ ଆଲୋଚନାକୁ ଆଧାର କରିକି ଦେଇପାରିବା, ଆମେ ଏଇ ପ୍ରସଙ୍ଗକୁ ଆଧାର କରି ଦେଇପାରିବା। ଆଉ ଯେଉଁମାନେ ନକାରାତ୍ମକ ଦିଗରେ ଗତି କରୁଛ, ହାତ ଗଣତି ସାରା ଓଡ଼ିଶାର 10, 20, 30, 40, 50, ସୁଧୁରି ଯାଅ, ନିଜ କାମରେ ନିଜେ ଲାଗିଯାଅ। ତୁମେମାନେ ଯେଉଁମାନେ ନେଗେଟିଭ ହେଉଛ, କୌଣସି ହାଲତରେ ତୁମ ଗାଁରେ ପୂଜା କମିଟି ହଉ, ମା ମଙ୍ଗଳା କମିଟି ହଉ, ସ୍କୁଲ କମିଟି ହଉ, କୌଣସି କାମରେ ବି ତୁମେ କେବେ ସହଯୋଗ କରିନାହ, କେବେ କେଉଁ ସଂଗଠନକୁ ଆଗକୁ ନେବା ପାଇଁ ତୁମର ତ୍ୟାଗ ନାହିଁ, ତିତିକ୍ଷା ନାହିଁ। କେବଳ ଘର ଭାଙ୍ଗି ଶିଖ, ପେଟ୍ରୋଲ ପକେଇକି ଘର ଜାଳି ଜାଣ। ହାତ ଗଣତି 10, 40, 50 ସାରା ଓଡ଼ିଶାରେ। ତମେମାନେ ସତର୍କ ହୁଅ, ସମୟ ତମର ସରିଗଲା, ଏବେ ତ୍ୟାଗ ତିତିକ୍ଷାର ବେଳ ଆସିଲା। ବ୍ଲକ କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ନଥାଇ ମଧ୍ୟ 5000, 10,000 ରାତି ରାତି ଦିନ ଦିନ ବସିଲେ, ତାକୁ ବି ଆପଣମାନେ ଦେଖିଲେ। ଯେତେ ତମେ ହେଲମେଟ ପିନ୍ଧିକି ପିଲାଙ୍କୁ ବିଦା କଲେ ମଧ୍ୟ କେହି ରାସ୍ତା ଛାଡ଼ିକି ଗଲେ ନାହିଁ। 80 ବର୍ଷର ବୁଢ଼ା ମଧ୍ୟ ଅନଶନ କଲା, ଜଳଧର ଓଝା ମହୋଦୟ। ଏଭଳି ଏକ ତ୍ୟାଗ ଦେଖିଲା ପରେ ଯେଉଁମାନେ ତମେ ନଷ୍ଟଭ୍ରଷ୍ଟ କରିବା ପାଇଁ ଚାହୁଁଛ ବା ଆମେମାନେ ପରିଶ୍ରମ କରିବୁ, ତମେ ଦଲାଲି ଟାଉଟ୍ରି କରିକି 5T ଆଉ ଚିଫ ସେକ୍ରେଟାରୀଙ୍କ ଚିଠିକୁ ଫେକ୍ କରିକି, ସ୍କାନ କରିକି, ବୁଲେଇକି ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛ, ସମୟ ଆସିଲା, ସୁଧୁରି ଯାଅ, ହାତ ଖଟା ଭାତ ଖାଅ, ସ୍ଥିର ରୁହ। ଏଇ ଚିଠିକୁ ଭିତ୍ତି କରି ପୁଣି ଚାଲିବ ସଂଗଠନ। ସରକାରର ଛାତିର ଗର୍ଭଗୃହ ଭିତରୁ କେମିତି ସାଲବି ଲଗେଇକି 5000 ଆଉ ତାକୁ ସାଲାରୀ ଷ୍ଟ୍ରକ୍ଚରକୁ ପରବର୍ତ୍ତୀ ସମୟ ନେବା, ସେଥିପାଇଁ ଆପଣମାନେ ବିଚାର କରିବେ। ଆପଣମାନଙ୍କ ତ୍ୟାଗ ସହାୟକ ହେବ। ଆମେ ସବୁବେଳେ ତ୍ୟାଗ ଦଉଥିଲୁ, ଦେବାକୁ ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ଆଶୀର୍ବାଦ ହେଉଛି ଆମର ପ୍ରଥମ ଖାଦ୍ୟ, ଆପଣମାନଙ୍କ ସାହାଯ୍ୟ ସହଯୋଗ ହେଉଛି ଦ୍ୱିତୀୟ ଖାଦ୍ୟ, ଆପଣମାନଙ୍କ ତ୍ୟାଗ ତିତିକ୍ଷା ହେଉଛି ଆମ ତୃତୀୟ ଖାଦ୍ୟ, ଉତ୍ସାହ ହେଉଛି ଚତୁର୍ଥ ଖାଦ୍ୟ। ଏଇ ଚାରି ପ୍ରକାର ଖାଦ୍ୟ ମୋତେ ଯୋଗେଇ, ଆମକୁ ଯୋଗେଇ ଦିଅ। ଆମେ ନିଶ୍ଚିତ ଏଇ ନକାରାତ୍ମକ ସମାଜ, ଯେଉଁମାନେ ଆମ ହାତ ଗଣତି 40, 50 ଡେଭଲପ ହେଇଛନ୍ତି ଗତ 2-2.5 ବର୍ଷ ଭିତରେ, ଯେଉଁମାନେ ପରାଙ୍ଗ ପୃଷ୍ଠ, ଯେଉଁମାନେ ପରଧନର ସଂକୀର୍ତ୍ତନ କରୁଛନ୍ତି, ଯେଉଁମାନେ ମାଛ ତେଲରେ ମାଛ ଭାଜିକି ସଂଗଠନର ଅସ୍ତିତ୍ୱକୁ ଜବରଦସ୍ତି ନଷ୍ଟ କରୁଛନ୍ତି, ସେମାନଙ୍କୁ ଆଡ଼େଇ ଦେଇ ଅଗାଡ଼ି ଅଗାଡ଼ି ଧାନ ଧାନ ବାଛି ନେଇ ଏ ସରକାରକୁ ଆମେ ସଠିକ ସମୟରେ ସଠିକ ଜବାବ ଦେବା। ସରକାରୀ ଅଧିକାରୀମାନେ ସହିତ ସଠିକ ଆଲୋଚନା କରି ସୁଡବିକୁ ସାଲବି କରିବା, ଆଉ ସାଲବି ପରେ ପରେ ଆମେ ପୁଣି ସାଲାରୀ ଷ୍ଟ୍ରକ୍ଚରକୁ ଯିବା। ଏଥିପାଇଁ ସମୟ ଲାଗିବ, ତ୍ୟାଗ ତିତିକ୍ଷାର ବହୁତ ଆବଶ୍ୟକତା ପଡ଼ିବ। ତେଣୁ ଏଇ ଏତିକି କଥା ରଖୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ସହଯୋଗ କାମନା କରି ରହୁଛି। ଲକ୍ଷ୍ମୀଧର ବିଶ୍ୱାଳ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ମା ସମଲେଇ।